କଣ ହେଇଛି ତମମାନେ ସବୁ କୁଆଡେ?
ଆଜି ସୋମବାର ମେଳାବାରି ତ।
ଓହୋ, ଚାନ୍ଦା, ଭଲ ଧନ୍ଦା ଗୋଟା ଲଗେଇଛ। ଏମିତି ମାନେ ମେଳା କରି କରି ତମେ ଭେଳା ବୁଡେଇବ ଇନ୍ ଟାଇମ୍। ମୁଁ ବାବୁକୁ ହଜାର ଥର କହିଛି ଏମାନଙ୍କୁ ଘର ବାହାର କ୍ୱାର୍ଟର ଦିଅନି, ମାନିଲେ ନାହିଁ। ତମେ ତ ଏଠି ମେଳା କରିବ, ବାବୁଙ୍କୁ ଫ୍ୟାକ୍ଟ୍ରି ନେଇଯିବ କିଏ ଇନ୍ ଟାଇମ୍?
ବାବୁକୁ ନେବା ପାଇଁ ଡ୍ରାଇଭର ରେଡି ଅଛନ୍ତି ଆଜ୍ଞା।
କିଏ ଯିବ?
ଆଜ୍ଞା। ଆଜ୍ଞା ନମସ୍କାର।
କଣ ହେଇଛି?
ଆଜ୍ଞା, ଆଜି ମେଳାବାରି ତ।
ହଉ କାଲା ମାଧବ, ତାଙ୍କୁ 1000 ଟଙ୍କା ଦେଇଦିଅ।
ବାବୁ, ଝିଅ ମା ଆଉ ଜୋଇଁ ପୁଅ ଆସିଛନ୍ତି, ସେଇ ଖୁସିରେ ଆମେ କହୁଥିଲୁ ଆଜି ଜମେଇକି ମେଳାଟା ଟିକେ କରିଥାନ୍ତୁ ନା ଆଉ।
ହଉ ଠିକ ଅଛି, ଶୁଣ, ତାଙ୍କୁ 5000 ଟଙ୍କା ଦିଅ, ହେଲା?
ଆଜ୍ଞା।
ଆଜ୍ଞା।
2, 3, 4, 5, 6, 7, 8, 9।
ଗାଲୁ ମାଧବ, ଟଙ୍କା କାହାକୁ ଦିଆହଉଛି?
ଇଏ ଡ୍ରାଇଭର ଗୁଡ଼ା ପ୍ରତି ସୋମବାର ଦିନ ଗୋଟା ଲୀଳା ଲଗେଇଛନ୍ତି, ଯୋଉଟା ଆମମାନଙ୍କ ପାଇଁ କିଳା ହେଇଯାଇଛି। କିଛି ନ ବୁଝି ନ ସୁଝି ବାବୁ କହିଲେ 5000 ଟଙ୍କା ଦେଇଦିଅ।
ବାବୁ 5000 ଦେବା ପାଇଁ କହିକି ଗଲେ, ଆପଣଙ୍କର କଣ ଆଜ୍ଞା ହାତରୁ ପଡୁଛି?
ହେ, ଡ୍ରାଇଭର କୋଉଠିକାର, ଯେତିକର ଲୋକ ସେତିକର। 10 ଟଙ୍କା ଦେଲେ 10 ଥର ସଲାମ କରିବା ଲୋକ, ୟାଙ୍କୁ ପୁଣି 5000 ଟଙ୍କା ଦିଆହବ, ବୁଝିଲ? ଯଦି ଷ୍ଟିଅରିଂ ଧରୁନଥାନ୍ତ।
ଏଇ, ଯିଏ ସମସ୍ତଙ୍କ ଷ୍ଟିଅରିଂ ଧରିଛି ସିଏ ବି ଗୋଟେ ଡ୍ରାଇଭର, ବହୁତ ବଡ଼ ଡ୍ରାଇଭର। ଏଇ ନିଅ।
ବାବୁ ଆମର ବହୁତ ଭଲ। ବାବୁ, ଆପଣ ଯଦି ମେଳାକୁ ଆସନ୍ତେ ଭାରି ଖୁସି ହୁଅନ୍ତୁ। ଆସିବେ ଆଜ୍ଞା, ଟିକେ ଭୋଗ ପାଇଯିବେ।
ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ଆଜ୍ଞା।
ରାଜା, ତମେ ସେଠି ଯାହା କଲ କିଛି ଭଲ କଲନି। ତମେ ଜାଣିଛ ସେମାନେ ଛୋଟ ଲୋକ।
ସେମାନେ ଡ୍ରାଇଭର ବୋଲି କ'ଣ ଛୋଟ ଲୋକ? ଜାଣନ୍ତି ଶାଶୁମା, ଯେଉଁମାନଙ୍କୁ ଆପଣ ଛୋଟ ଲୋକ ବୋଲି କହୁଛନ୍ତି ନା, ସେମାନଙ୍କ ହାତରେ ବଡ଼ ଲୋକଙ୍କର ଜୀବନ ଥାଏ। ଥରେ ଗାଡ଼ିରେ ବସିଗଲେ ଛୋଟ ବଡ଼ ସବୁ ସମାନ।
ତା ବୋଲି ସେମାନଙ୍କୁ ମୁଣ୍ଡରେ ବସେଇବ? ସେମାନେ ଆଉ ଆମକୁ ମାନିବେ?
ଛାଡ଼ ମାୟା, ତାଙ୍କୁ ଟିକେ ବୁଝେଇ ଦେ, ସେ ନିଜ ଇଜ୍ଜତ ସାଙ୍ଗରେ ଘରର ଇଜ୍ଜତ ରଖନ୍ତୁ।
ବାବୁ, ତମେ କେତେ ବଡ଼ ଘର ଜୋଇଁ, ତମର ମାନ କେତେ ଥାନ କେତେ, ଏ ଛୋଟ ଲୋକ ଗୁଡ଼ା ସାଙ୍ଗେ ସମ୍ପର୍କ କଣ ଠିକ? କଥାରେ କହନ୍ତି ନାଇଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ମୁଁ କଣ କିଛି ବେଶୀ କହିଦେଲି କି ଇନ୍ ଟାଇମ୍?
ଆରେ ମୁଣ୍ଡ ଥିଲେ ତ ବୁଝିବେ।
ମାନେ?
ନାଇଁ ରାଜା ବାବୁ, ମୁଁ କହିଲି କୋଟିପତି ଇନ୍ଦ୍ରଜିତ ଛୋଟରାଇଙ୍କ ଜୋଇଁ ଠିକ ସେଇଭଳି ବ୍ୟବହାର କରିବା ଉଚିତ, ଗୋଟେ ଡ୍ରାଇଭର ଭଳିଆ ନୁହଁ।
ମୁଁ ତ ଗୋଟେ ଡ୍ରାଇଭର, ଆଉ କୋଉ ଭଳିଆ ବ୍ୟବହାର କରିବି?
ଭାଇ, ରାଜା ବି ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ସେ ସେଇ ସୁନାବଣିରେ ଅଛନ୍ତି ଡ୍ରାଇଭର ହେଇକି, ମାମୁଲି ଡ୍ରାଇଭର। ଛାଡ଼ ସେ କଥା, ମୁଁ ରାଜାଙ୍କ ପାଇଁ ତମଠୁ ଭୁଲ ମାଗି ନଉଛି।
ଆରେ ନାଇଁ ମାୟା, ମୁଁ ତାଙ୍କ କଥା ଜମା ଧରୁନି। ଏସବୁ ଦେଖିଲା ପରେ ସେ ଟିକେ ଏକ୍ସାଇଟେଡ୍ ହେଇ ପଡ଼ିଛନ୍ତି। ଏମିତି ହୁଏ କାହିଁ ସୁନାବଣି ଡାକବଙ୍ଗଳାର ଗ୍ୟାରେଜ, ଆଉ କାହିଁ ଏଡ଼େ ବଡ଼ ରାଜମହଲ, ଆଖି ଝଲସି ଯିବା ସ୍ୱାଭାବିକ।
ଶୁଣନ୍ତୁ ମିଷ୍ଟର, ଆପଣଙ୍କ ନାଁ କ'ଣ ତ? ଅଙ୍କଲ ଚକ୍ରଧର। ୟେସ୍, ଅନ୍ଧ ଆଗରେ ଆଇନାର କିଛି ମାନେ ଅଛି ନା କ'ଣ ମିଷ୍ଟର ଇନ୍ ଟାଇମ୍?
ନା।
ନାଇଁ ନା, ଠିକ ସେମିତି ମୋ ପାଖରେ ବି ଏ ଧନ ସମ୍ପତ୍ତିର କିଛି ମାନେ ନାହିଁ। ଟିକେ ସ୍ନେହ ମମତାରେ ଚାହିଁଦେଲେ ଏ ରାଜା ଡ୍ରାଇଭର ଆଖି ଝଲସିଯିବ। କ'ଣ କିଛି ବୁଝିଲେ? ଟିକେ ଟାଇମ୍ ଲାଗିବ।